ବାଣପୁର ବ୍ଲକରେ ଦ୍ୱିତୀୟ ସମିତି ବୈଠକ ଚାଲିଥିବା ବେଳେ ବ୍ଲକ ଆଗରେ ବିଜେଡିର ପ୍ରତିବାଦ ସଭା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଦ୍ୱିତୀୟ ପଞ୍ଚାୟତ ସାଧାରଣ ବୈଠକରେ 17 ଗୋଟି ପଞ୍ଚାୟତ ଉଭୟ ଦଳର ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବିଧାୟକ, ସାଂସଦଙ୍କ ପ୍ରତିନିଧି ଓ ବ୍ଲକର ସମସ୍ତ କର୍ମଚାରୀ ଏବଂ ବିଡିଓ ବୁଲବୁଲ ବେହେରା ଉପସ୍ଥିତ ରହି ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ସଭାପତିତ୍ୱ କରି ବ୍ଲକର ଉନ୍ନୟନମୂଳକ କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ଆଲୋଚନା ସଭାଗୃହରେ କରୁଥିବା ବେଳେ ବାଣପୁର ବ୍ଲକ ସମ୍ମୁଖରେ ବାଣପୁର ବିଜେଡି ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ବ୍ଲକ ବିଜେଡି ଯୁବ ସଭାପତି ରାକେଶ କୁମାର ସେଣ, ଏମ୍ପି ପ୍ରତିନିଧି ମାନସ ପ୍ରଧାନ ସମେତ ବହୁତ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ପରେ ବିଡିଓ ବୁଲବୁଲ ବେହେରାଙ୍କୁ କେନ୍ଦ୍ର ବିରୋଧରେ ଏକ ଦାବିପତ୍ର ବାଣପୁର ବିଜେଡି ତରଫରୁ ଦିଆଯାଇଥିଲା। ବିଜେଡିର ମହିଳା ସଂଗଠନ ତରଫରୁ ବିଭିନ୍ନ ସ୍ଲୋଗାନ ଦେଇ ନରେନ୍ଦ୍ର ମୋଦି ହାୟ ହାୟ ନାରା ଦେଇଥିଲେ। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ବାଣପୁର ବିଜେଡିର କର୍ମୀମାନେ।
ଅନୁଭବ କରୁଛନ୍ତି ଯେ ଓଡ଼ିଶାର ପ୍ରଗତି ପାଇଁ କେନ୍ଦ୍ର ବାଧକ ସାଜିଛି। କେନ୍ଦ୍ର ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଅବହେଳିତ କରିଯାଉଛି। ଏବେ ଓଡ଼ିଶା ଯୋଉ ଗରିବ ପ୍ରଧାନ ରାଜ୍ୟ, କୃଷି ପ୍ରଧାନ ରାଜ୍ୟ, ଏଥିରେ ଗରିବମାନଙ୍କ ପେଟରୁ 5 କେଜି ଲେଖାଏଁ ଚାଉଳ କାଟି ଦେଇଛି। ବହୁତ ପରିବାର ଏଥିରୁ ବଞ୍ଚିତ ହୋଇଛନ୍ତି। ଦ୍ୱିତୀୟତଃ, ଉଷୁନା ଚାଉଳ ଏବଂ ଧାନ ଉଠାଣରେ କେନ୍ଦ୍ର ପକ୍ଷପାତ ନୀତି ଅବଲମ୍ବନ କରିଛି। ଯୋଉଠି 2200 ମେଟ୍ରିକ ଟନ୍ ଚାଉଳ, ଉଷୁନା ଚାଉଳ ଉଠୁଥିଲା, ବର୍ତ୍ତମାନ 400 ମେଟ୍ରିକ ଟନ୍ ମାତ୍ର ଉଠୁଛି। ତେଣୁ ଏ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାରେ ଏଥିପାଇଁ ଆନ୍ଦୋଳନ ଡାକରା ଦେଇଥିଲେ। ଆଜି ସମଗ୍ର ଓଡ଼ିଶାରେ ଆନ୍ଦୋଳନ କାଲିଠୁ ଚାଲିଛି। ଆଜି ଆମେ ବାଣପୁର ବ୍ଲକ ବିଜୁ ଜନତା ଦଳ ତରଫରୁ କେନ୍ଦ୍ର ସରକାର ବିରୁଦ୍ଧରେ, କେନ୍ଦ୍ର ସରକାର ଏହି ପକ୍ଷପାତିଆ ନୀତି ବିରୁଦ୍ଧରେ ଆମେ ଆନ୍ଦୋଳନ କଲୁ। ଏଠି କେନ୍ଦ୍ର ସରକାର ବିରୁଦ୍ଧରେ ନାରା ଦେଲେ ଆମର କର୍ମୀମାନେ ଏବଂ କେନ୍ଦ୍ର ସରକାର ଏଇଭଳି କାର୍ଯ୍ୟକ୍ରମ ବିରୁଦ୍ଧରେ ମାନନୀୟ ଆମର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ବିଡିଓ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଛୁ କେନ୍ଦ୍ର ଏହି ପକ୍ଷପାତିଆ ନୀତି ବିରୁଦ୍ଧରେ।
ଯୋଉ କେନ୍ଦ୍ର କ୍ରମାଗତ ଭାବେ ଓଡ଼ିଶାକୁ ତାର ବୈମାତୃକ ମନୋଭାବ ରଖୁଛି। ଆଜି ଏ ଯୋଉ ଚାଉଳ 5 କେଜି ଲେଖା ପ୍ରତ୍ୟେକ ଗରିବ ଲୋକଙ୍କର କାଟିଛନ୍ତି, ତାକୁ ଆମର ଗୋଟାଏ ଦାବି। ଆଜି ଆମ ରାଜ୍ୟ ସରକାର, ଓଡ଼ିଶାର ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆହ୍ୱାନ କ୍ରମେ ଆଜି ସମଗ୍ର ରାଜ୍ୟ, ବ୍ଲକ ଏବଂ ପଞ୍ଚାୟତରେ ସବୁଆଡ଼େ ଏ ଯୋଉ ପ୍ରତିବାଦର ଆନ୍ଦୋଳନ ଜାରି ରହିଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ଯୋଉ 5 କେଜି ଚାଉଳ କାଟିଛନ୍ତି, ସେ ଚାଉଳ ଆମକୁ ଫେରାଇବା। ଏହା ହେଉଛି ଆଜି ଯୋଉ ପ୍ରତିବାଦ ସଭା ହେଉଛି, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେ କହି ରଖିବାକୁ ଚାହୁଁ, ଓଡ଼ିଶାର ଯୋଉ 18 ମେଟ୍ରିକ ଟନ୍ ଚାଉଳ କମିଛି, ତା ଆଜି 4 ମେଟ୍ରିକ ଟନ୍ ଦେଉଛନ୍ତି। ଓଡ଼ିଶାର 30ଟି ଜିଲ୍ଲା, 30ଟି ଜିଲ୍ଲା ଭିତରେ ବରଗଡ଼ର ଚାଷୀ କେବଳ 4 ମେଟ୍ରିକ ଟନ୍ ଉତ୍ପାଦନ କରୁଛନ୍ତି। ଆଉ 29ଟି ଜିଲ୍ଲା ନରେନ୍ଦ୍ର ମୋଦି, ଯୋଉ ମୋଦି ସରକାର ଏ ଓଡ଼ିଶାକୁ ଯୋଉ ବୈମାତୃକ ମନୋଭାବ ରଖୁଛନ୍ତି, ଆମେ ଆଜି ସମସ୍ତେ ଏକତ୍ର ହୋଇ ବାଣପୁର ବ୍ଲକ ତରଫରୁ ସମସ୍ତେ ଆଜି ଦାବି କରୁଛୁ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀକୁ ଦାବି ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଯୋଉ 5 କେଜି ଗରିବ ଲୋକଙ୍କର ଚାଉଳ କାଟିଛନ୍ତି, ତାକୁ ତୁରନ୍ତ ଫେରାଇ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ମାନ୍ୟବର ରାଜ୍ୟ ସଭାପତି ବିଜୁ ଜନତା ଦଳଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ଜାରି ରହିବ।
ମୁଁ ରାକେଶ କୁମାର ସେଣ ମୁନ୍ନା। ମୁଁ ବିଜୁ ଜନତା ଦଳର ଯୁବ ସଭାପତି, ବାଣପୁର ମଣ୍ଡଳ, ବାଣପୁର ବ୍ଲକ। ଆଜି କେନ୍ଦ୍ର ସରକାରଙ୍କର ଯୋଉ ବୈମାତୃକ ଚିନ୍ତାଧାରା, ଯୋଉ ଗରିବ ମା ମାନଙ୍କ ପେଟକୁ ଲାତ ମାରି ଦିଆଯାଉଛି, 5 କେଜି ଚାଉଳ ପ୍ରତ୍ୟେକ ପରିବାର ସଦସ୍ୟଙ୍କ ଠାରୁ କାଟି ଦିଆଯାଉଛି, ଏଇ ବିରୋଧରେ ଆଜି ଆମେ ଆମ ବାଣପୁର ମଣ୍ଡଳର ସମସ୍ତ କର୍ମୀ ଏବଂ ନେତୃତ୍ୱ ମାନଙ୍କୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଆମ ଚିଲିକାର ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ପରାମର୍ଶରେ ଆମେ ଆଜି ଏଠାରେ ସମସ୍ତେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଉପସ୍ଥିତ ଥିଲୁ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲୁ ଏବଂ ଆମର ହକ୍ ଦାବି, ଯୋଉ ନ୍ୟାଯ୍ୟ ଦାବି, ଆମ ଗରିବ ମା ମାନଙ୍କର, ଗରିବ ଖଟିକିଆ ଲୋକଙ୍କର ନ୍ୟାଯ୍ୟ ଦାବି ରହିଛି, ପ୍ରତି ପରିବାର ସଦସ୍ୟଙ୍କୁ 5 କେଜି ଚାଉଳ କଟାଯାଇଛି, ଏହାକୁ ଯଥାଶୀଘ୍ର କେନ୍ଦ୍ର ସରକାର ଏହାକୁ ଫେରାଇ ଦିଅନ୍ତୁ। ଯଦି ନ ଫେରେଇବେ, ଏହା ଆଗାମୀ ଦିନରେ ବିରାଟ ବଡ଼ ସଭାରେ ପରିଣତ ହେବ ଏବଂ ଆମେ ଦରକାର ପଡ଼ିଲେ ଓଡ଼ିଶା ତରଫରୁ ଦିଲ୍ଲୀରେ ଯାଇକି ବି ଏଇ ବାବଦରେ ଆମେ ବିରୋଧ ନିଶ୍ଚୟ କରିବୁ କେନ୍ଦ୍ର ସରକାର। ଦେଖନ୍ତୁ, ଏଇଟା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ, ଅନ୍ନ କଲ୍ୟାଣ ଯୋଜନାରେ ଏଇଟା ଦଉଥିଲେ। ତେଣୁ ଏହାକୁ ତୀବ୍ର ନିନ୍ଦା ଆମେ କରୁଛୁ। ଯଦି ସାରା ରାଜ୍ୟକୁ ତୁମେ ସାରା ଭାରତ ବର୍ଷର ସମସ୍ତ ରାଜ୍ୟକୁ ଦଉଛ, ତାହେଲେ ଆମ ଓଡ଼ିଶାର ଜନସାଧାରଣ ଯୋଉ 3 କୋଟି 25 ଲକ୍ଷ ଲୋକ ଯୋଉ ଅଛନ୍ତି, ସେମାନେ ଯୋଉ ଉପକୃତ ଥିଲେ, ଏଥିରେ 5 କେଜି ଚାଉଳ କାଟି ଦିଆଗଲା, ସେମାନେ କଣ ସାବତ ପୁଅ ଓଡ଼ିଶାର? ଓଡ଼ିଶାର ଜନସାଧାରଣ କଣ କେନ୍ଦ୍ର ସରକାରଙ୍କ ସାବତ ପୁଅ? ସେମାନଙ୍କ 5 କେଜି ଚାଉଳ କାଟି ଦିଆଯିବ? କଣ ଏସବୁ ଚାଲିଛି କେନ୍ଦ୍ର ଯୋଜନା? କେନ୍ଦ୍ର ତାର ବୈମାତୃକ ଚିନ୍ତାଧାରା ଛାଡ଼ି ନାହିଁ କି ଆଗାମୀ ମଧ୍ୟ ଭବିଷ୍ୟତରେ ମଧ୍ୟ ଛାଡ଼ିବ ନାହିଁ। ଏହାର ଦୃଢ଼ ଜବାବ ବିଜୁ ଜନତା ଦଳ ତରଫରୁ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀ ତରଫରୁ, ବାଣପୁର ମଣ୍ଡଳ ତରଫରୁ ଆଗାମୀ ଦିନରେ ଆହୁରି କଡ଼ା ଭାଷାରେ ସେମାନଙ୍କୁ ନିନ୍ଦନୀୟ ଭାବେ ଦିଆଯିବ।
ମୁଁ ମୋ ନାଁ ବବିନା ତ୍ରିପାଠୀ। ମୋଦି ସରକାର ଯୋଉ ଗରିବମାନଙ୍କୁ ଅହମ୍ଭାବ ମୋଦି ସରକାରଙ୍କର, ଆମେ ସେଟାକୁ ତୀବ୍ର ନିନ୍ଦା କରୁଛୁ। ମହିଳାମାନେ ଆଜି ଏକତ୍ରିତ ହେବାର ମୁଖ୍ୟ କାରଣ, 5 କିଲୋ ଗରିବ ଖଟିଖିଆ ଚାଉଳ ମାନଙ୍କୁ ଦେଉଥିଲେ, ପୁଣି ତାଙ୍କର ମନ ଏବେ କୁବୁଦ୍ଧି କରି କାଟିବା କାରଣ କଣ? ଆମେ ସେଥିପାଇଁ ମହିଳାମାନେ ଏକତ୍ରିତ ହୋଇ ସମସ୍ତେ ଆସି ଏଠି ବସିଛୁ, ଧାରଣା ଦେଇଛୁ ବ୍ଲକ ଆଗରେ ଯେ ଯୋଉ ଆମ 5 କିଲୋ ଚାଉଳକୁ ପୁଣି ଆମକୁ ଫେରସ୍ତ କରି ଦିଆଯାଉ। କାହିଁକି ନହେଲେ ଆଗାମୀ ଦିନରେ ଆମେ 30 ଦିନ ପର୍ଯ୍ୟନ୍ତ ଆମେ ମହିଳାମାନେ ଆଜି ଯେତିକି ଅଛନ୍ତି ତାର 3 ଗୁଣ ଆମେ ଏଇ ବ୍ଲକ ଆଗରେ ଧାରଣା ଦେବୁ ବୋଲି ଆମେ ସମସ୍ତେ ମନସ୍ଥ କରିଛୁ। କାରଣ ଏଠି ଖଟିଖିଆ ମଜୁରିଆ ଯୋଉମାନେ ଏଇ 5 ଟଙ୍କିଆ ଚାଉଳକୁ ଆଜି ମଜୁରିଆ ମାନେ କାମକୁ ନ ଯାଇକି ବି ସେ ଚାଉଳକୁ ଆଶା କରିକି ଘରେ ବସିଛନ୍ତି। ଆଜି ଯେତେବେଳେ 5 କିଲୋ ଚାଉଳ କାଟିଦେଲେ, ଆମେ ସେଠି ସମସ୍ତେ ମାନେ ଦୁଃଖିତ ହେଇ ଆଜି ଏଇ ବ୍ଲକ ଆଗରେ ଧାରଣା ଦେଇ ବସିଛୁ ଯେ ଆମେ ମୋଦି ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ସମସ୍ତେ ଯେ ଆମ 5 କିଲୋ ଚାଉଳ ଆମକୁ ଫେରସ୍ତ କରିଦିଅ। ନା, ଏରା ସବୁ ମିଛ। ଏସବୁ ଆମକୁ ମାନେ କୁବୁଦ୍ଧି, ମୁଁ ଯାହା ଜାଣୁଛି ଆମର ମୋଦି ସରକାରଙ୍କର ଏସବୁ କୁବୁଦ୍ଧି କୁଚକ୍ରାନ୍ତ ଚାଲିଛି ଯେ ଆଉ ଯୋଉ ଗୋଟେ ନବୀନ ଆଉ ମୋଦି, ବିଜେପି ବିଜେଡି ଭିତରେ ଗୋଟେ ସଂଘର୍ଷମୟ ସୃଷ୍ଟି ହେଇଛି। ସେଥିପାଇଁ ସେ ଆମେ ଜାଣୁଛୁ ଯେ ଆମର ମୋଦି ସରକାର, ଆମର ନବୀନ ସରକାର, ଆମର ସମସ୍ତେ ସମାନ। ଆମର ଗରିବ ରିହାତି 5 କିଲୋ ଚାଉଳ ପାଇବା ଦରକାର, ସମସ୍ତଙ୍କର ଅଧିକାର ସମସ୍ତଙ୍କୁ ଅଛି କହିବାର। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ମୋଦି ସରକାରଙ୍କୁ, ଆମ ଗରିବ ଖଟିଖିଆ ଲୋକ ମହିଳାମାନଙ୍କୁ ବା ପୁରୁଷମାନଙ୍କୁ ଆମ 5 କିଲୋ ଚାଉଳ ଆମକୁ ଫେରସ୍ତ କରି ଦିଆଯାଏ।
ଏଥିରେ ଶାନ୍ତିଶୃଙ୍ଖଳା ପାଇଁ ବାଲୁଗାଁ ଏସଡିପିଓ ମାନସ ରଞ୍ଜନ ବାରିକ ଓ ବାଣପୁର ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ାଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସର ଏକ ପ୍ଲାଟୁନ ଫୋର୍ସ ସହିତ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବାଣପୁର ବ୍ଲକ ତରଫରୁ ଦ୍ୱିତୀୟ ସମିତି ସାଧାରଣ ବୈଠକରେ କିଛି କାର୍ଯ୍ୟକୁ ନେଇ ଅସନ୍ତୋଷ ଦେଖାଦେଇଥିବା ବେଳେ ଏହାକୁ ବିରୋଧ କରି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣାଙ୍କ ସମେତ ସମିତି ସଭ୍ୟ କୁମାର ମହାରଥୀ, ବିଧାୟକ ପ୍ରତିନିଧି ମନୋଜ ପ୍ରଧାନ ସଭାଗୃହରୁ ଉଠି ଚାଲି ଯାଇଥିଲେ। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା।
ଆଜି ଯୋଉ ସମିତି ମିଟିଂ ଆପଣମାନେ ଦେଖନ୍ତୁ, ପଞ୍ଚାୟତ ସମିତି ମାନୁଆଲ ଅନୁସାରେ ପ୍ରତ୍ୟେକ ସଭ୍ୟଙ୍କୁ ତାଙ୍କର ବୈଠକର 7 ଦିନ ପୂର୍ବରୁ ଏବଂ 7 ଦିନ ପରେ, 7 ଦିନ ପୂର୍ବରୁ ଅବଗତ କରାଇବା କଥା ଏବଂ ବୈଠକର 7 ଦିନ ପରେ ତାଙ୍କର ଯୋଉ ପ୍ରୋସିଡିଂ ଯାହା ଆମର ହୁଏ ବୈଠକରେ, ଯାହା କାର୍ଯ୍ୟକାରୀ ହୋଇଥାଏ ତାକୁ ଜଣାଇବା କଥା। କିନ୍ତୁ ବିଗତ 4 ମାସ ହେଇଗଲା, ଗତ ବୈଠକ ଯୋଉ ହେଇଥିଲା ସେ ବୈଠକର ପ୍ରୋସିଡିଂ ବିଗତ 4 ମାସ ଭିତରେ କୌଣସି ସଭ୍ୟମାନଙ୍କୁ ଦିଆଯାଇ ନଥିଲା। ଆଜି ପ୍ରଥମରେ ଯେତେବେଳେ ସଭା କାର୍ଯ୍ୟ ଆରମ୍ଭରେ ତାହା ଦିଆଗଲା, ସେଥିରେ ବହୁ ସଭ୍ୟମାନେ ଅସନ୍ତୋଷ ପ୍ରକାଶ କଲେ, ସଦସ୍ୟମାନେ ହୋହାଲ୍ଲା କଲେ। ସଭା କାର୍ଯ୍ୟ ସେଥିପାଇଁ କିଛି ସମୟ ପାଇଁ ସ୍ଥଗିତ ରହିଲା ଏବଂ ଆମର ସମିତି ସଭ୍ୟ ସ୍ୱର ସିଂ ଜଗତବାଲା ମଧ୍ୟ ଏଥିପାଇଁ ଉଠି ପଳେଇ ଆସିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆମେ ଏଇ ସଭାକୁ ଅଧାରୁ ଛାଡ଼ି ଆମେ ମଧ୍ୟ ପଳେଇ ଆସିଲୁ। ଏବଂ ଏ କାର୍ଯ୍ୟରେ କିଛି କାର୍ଯ୍ୟକୁ, ଉନ୍ନୟନମୂଳକ କାର୍ଯ୍ୟକୁ ବେଆଇନ ଭାବେ ତାକୁ ଟ୍ରାନ୍ସଫର କରାଯାଇଛି ଅନ୍ୟ କାର୍ଯ୍ୟକୁ। ମିଶନ ଶକ୍ତିକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି କିଭଳି ଭାବରେ ରାଜ୍ୟର ଅନ୍ୟାନ୍ୟ କାର୍ଯ୍ୟ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଉଛି, କିନ୍ତୁ ମିଶନ ଶକ୍ତି ପାଇଁ ଥିବା ଗୋଟେ 5 ଲକ୍ଷ ଟଙ୍କାକୁ ବେଆଇନ ଭାବେ ଡାଇଭର୍ଟ କରାଯାଇ ଗୋଟେ ପୋଲିସ ଷ୍ଟେସନ କାର୍ଯ୍ୟରେ ଲଗାଯାଉଛି। ଏହାକୁ ଆମେ ପ୍ରତିବାଦ କରିଥିଲୁ। ବିଭିନ୍ନ ବ୍ଲକର କ୍ୟାମ୍ପସ ଭିତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ବ୍ୟକ୍ତିଗତ ଭାବରେ ରାଜନୀତି ଉଦ୍ଦେଶ୍ୟ କିଛି ପଞ୍ଚାୟତକୁ ଦିଆଯାଇଛି, ତାକୁ ମଧ୍ୟ ଆମେ ପ୍ରତିବାଦ କରିଥିଲୁ। ଏହାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ବିଡିଓ ଅଧ୍ୟକ୍ଷଙ୍କୁ କହିଥିଲୁ ଯେ ଏ ନେଇ ଗୋଟେ ହୋହାଲ୍ଲା ରହିଥିଲା। ତେଣୁ ଏଇଭଳି ବେଆଇନ କାର୍ଯ୍ୟ ଯଦି ସେମାନେ ଠିକ ଭାବେ ନ କରନ୍ତି, ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ ବୋଲି ମଧ୍ୟ ଜଣେଇଛୁ।
ବୈଠକ ଚାଲିଥିବା ବେଳେ କୃଷି ବିଭାଗର ଅଧିକାରୀ ଅଜୟ କର ଏବଂ ମୋରାମୁରି ସରପଞ୍ଚ ବସନ୍ତ ମାଳିଙ୍କ ସହିତ କିଛି ପାଟିତୁଣ୍ଡ କରୁଥିବାର ଦେଖିବାକୁ ମିଳିଥିଲା। ଦେଖନ୍ତୁ ଏନେଇ କଣ କହୁଛନ୍ତି ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ।
ଆପଣ କ୍ଲାସ 1 ହୁଅନ୍ତୁ, କ୍ଲାସ 2 ହୁଅନ୍ତୁ, କ୍ଲାସ 4 ହୁଅନ୍ତୁ, ଆପଣ ଏଗ୍ରିକଲଚର ଅଫିସର, ସେଇଟା ଆପଣ କ୍ଲାସ 1, କ୍ଲାସ 1 ଯୋଉଠି ଆପଣଙ୍କର ସିନିୟର ଅଥରିଟି କହିବେ। ଆପଣ ବାରମ୍ବାର କଣ କ୍ଲାସ 1, କ୍ଲାସ 1 କହୁଛନ୍ତି? ମୁଁ ଆପଣ ସିମ୍ପଲି ଗୋଟେ ଜିନିଷ, ମୁଁ କହିଲି ଆପଣ ଜଣେ ଏମ୍ପ୍ଲୟି ତ? ଆପଣ ଜଣେ ଏମ୍ପ୍ଲୟି ହିସାବରେ କଥା ହୁଅନ୍ତୁ। ଯିଏ ଜଣେ ଗାଳି, ଆପଣ ହାଇପର ହେଇକି ଆଙ୍ଗୁଠି ହାତ ଏଠି ଯେତେବେଳେ ଆପଣ ନିଜେ ରିପ୍ରେଜେଣ୍ଟ କରୁଛନ୍ତି, ଏଠୁ ମାଇକା ଫିଲିଂ ପଳେଇ
ଆପଣ ରିଆକ୍ସନ କଥା କହିଲେ ମାଇକ୍ ଆପଣ ହାତ ତଳ ହାତ ରଖନ୍ତୁ କହିଲେ।
କିଏ କହିଲେ?
ଆପଣ କହିଲେ।
ମୁଁ କହିଲି, ମୁଁ ଏଠି କହିଛି, ଆପଣ ଆଙ୍ଗୁଠି ତଳକୁ କରି କଥା କୁହନ୍ତୁ।
ଆଙ୍ଗୁଠି ତଳ ରଖନ୍ତୁ କହିଲେ। ଏକ କଣ କହିଲେ?
ଗୋଟେ ପ୍ରୋସିଡିଂ ଲେଖନ୍ତୁ।
ଲେଖନ୍ତୁ ପ୍ରୋସିଡିଂ।
ଲେଖନ୍ତୁ। ଏମାନଙ୍କୁ କରୁଛନ୍ତି।
ଆପଣଙ୍କୁ କଣ କହିଲି? ଆପଣଙ୍କୁ କଣ କହିଲେ?
ନାଇଁ,
ମୋ ନାଁ ଡକ୍ଟର ଅଜୟ କୁମାର କର, ବ୍ଲକ କୃଷି ଅଧିକାରୀ, ବାଣପୁର। ଆଜି ଦ୍ୱିତୀୟ ବୈଠକ ହେଇଥିଲା ଏବଂ ସେତେବେଳେ କୃଷି ବିଭାଗ ବିଷୟ ପଡ଼ିଲା। ମୁଁ ଯାଇଥିଲି, କୃଷି ବିଭାଗ ବିଭିନ୍ନ ଯୋଜନା ଯେଉଁ କାର୍ଯ୍ୟକାରୀ ହେଉଛି ତାକୁ ସୂଚନା ଦେଇଥିଲି। ଯେହେତୁ ଆମେ ଗ୍ରାମ ଗାଁ ସ୍ତରରେ, ଚାଷୀ ସ୍ତରରେ ଜିନିଷ ପହଞ୍ଚିବ, ଲୋକ କେମିତି ଉପକୃତ ହେବେ ବିଭିନ୍ନ ଯୋଜନା, ସେ ବିଷୟରେ କହିଥିଲି। ଏବଂ ବାରମ୍ବାର ମୋତେ ଇଏ ଅଧ୍ୟକ୍ଷ ମହୋଦୟ ଆତ୍ମା ବିଷୟ ପଚାରିଲେ ଏବଂ ଆତ୍ମାର ଯାହା କାର୍ଯ୍ୟକ୍ରମ ଅଛି ସେ ବିଷୟ ବି କହିଲି ଏବଂ କୃଷକ ସାଥୀ ବିଷୟ ପଚାରିଲେ। ମୁଁ କହିଲି, ଏ କୃଷକ ସାଥୀ ଯେଉଁ ଯେଉଁ ପଞ୍ଚାୟତ ଖାଲି ଅଛି ତାଙ୍କୁ ଆମେ ପୂରଣ କରିବୁ, କିନ୍ତୁ ତାର ମିନିମମ୍ 40 ବର୍ଷ ହେଇଥିବ ଏବଂ ସିଏ ଚାଷ ସହିତ ସମ୍ପୃକ୍ତ ଥିବ, ସେ ବିଭାଗ ଆଉ ଚାଷୀଙ୍କ ସହିତ ସମନ୍ୱୟ ସେ ରକ୍ଷା କରିବ। ତେବେ ସେ ପଚାରିଲେ କାହିଁକି ଏପର୍ଯ୍ୟନ୍ତ ଆମେ ଦେଇଥିବା ନାଁ କାହିଁକି ଆପ୍ରୁଭ୍ ହେଇନି? ମୁଁ କହିଲି, ଦେଖନ୍ତୁ, ମୁଁ ଆପ୍ରୁଭ୍ କରିବିନି, କମିଟି ଅଛି, ଯେଉଁଟା ଆମର BFC committee ଅଛି, ତାଙ୍କର ଯେତେବେଳେ କମିଟି ବସିବ ସେମାନେ ସେଟା ଆପ୍ରୁଭ୍ କରିବେ। ଏବଂ ଏକୁ ଇସ୍ୟୁ ନେଇକି ସେ ବିଭିନ୍ନ ପ୍ରକାର କୋଶ୍ଚିନ୍ ମୋତେ ପଚାରିଲେ, ଆପଣ କେଉଁ ପଞ୍ଚାୟତ ଯାଉଛନ୍ତି? ମୁଁ କହିଲି ସବୁ ପଞ୍ଚାୟତ ମୁଁ ଯାଇଛି, ଯେ ପ୍ରତି ଗାଁ ବି ଯାଇଛି, ପ୍ରତି ପଞ୍ଚାୟତ ଯାଇଛି। ଏବଂ ସେ ଜଣେ ଆପଣଙ୍କର ମୁରାମୁରି ପଞ୍ଚାୟତର ସରପଞ୍ଚ କହିଲେ ଯେ ଆପଣ ଯାହାକୁ ପିସି ନେଇଛି ମୁଗ ଦେଉଛନ୍ତି। ମୁଁ କିଏ କହିବ ଯେ ମୁଁ କାହାକୁ ପିସି ନେଇଛି? ପ୍ରମାଣ ଅଛି କାହା ପାଖରେ? ଏବଂ ମୁଁ ତ ମୁଗ ଦେଉନି, ଯାହା ବିହେଭିୟର ମାଧ୍ୟମରେ ଦିଆହେଉଛି, ଯାହା ଗାଇଡ଼ଲାଇନ୍ କହୁଛି ସରକାର ନିୟମ ସେ ଅନୁସାରେ ଦିଆହେଇଛି। ତେଣୁ ଏଇ ଉପରେ ଗୋଟେ ଯୁକ୍ତିତର୍କ ହେଲା ଆଜ୍ଞା ଆପଣ।
ଆଗରୁ କିଛି ବ୍ୟକ୍ତିଗତ କିଛି ଇଏ ଥିଲା କି?
ହଁ, ବହୁତ ଦିନ ତଳେ ମୁଁ ଯାଇଥିଲି ଥରେ ଆପଣଙ୍କର ଅଧ୍ୟକ୍ଷ ରୁମକୁ ଯାଇଥିଲି। ଯେତେବେଳେ ମୁଗ ସ୍କିମ୍ ଆସିଲା, ତାଙ୍କୁ ପଚାରିଲି, ସାର୍, ଏମିତି ମୁଗ ସ୍କିମ୍ ଆସିଛି, କେମିତି ଆମେ କାର୍ଯ୍ୟକାରୀ କରିବା, କାହାକୁ କେଉଁ ପଞ୍ଚାୟତ ଦେବା? ସେ ଆତ୍ମା ଇସ୍ୟୁକୁ ନେଇକି ଯେଉଁ ଆତ୍ମା ଚେୟାରମ୍ୟାନ୍ ହେଇଛନ୍ତି, ତାଙ୍କର ପଲିଟିକାଲ ଦୃଷ୍ଟିରୁ ଆଖି ରଖି ମୋତେ ବିଭିନ୍ନ କ୍ରସ୍ କୋଶ୍ଚିନ୍ ପଚାରିଲେ, ଏଇଭଳିଆ ବିଭିନ୍ନ ଲାଞ୍ଚ ନେଇଛି ବୋଲି ବିଭିନ୍ନ ପ୍ରକାର ଆକ୍ଷେପ କଲେ। ଏବଂ ମୁଁ ବି କହିଲି କିଏ ଲାଞ୍ଚ ଦେଇଛି କହନ୍ତୁ। ଏଇଭଳିଆ ବଚସା ହେଇଥିଲା ଏବଂ ସେମାନେ ମୋତେ ବାଡ଼େଇବା ପାଇଁ ଦୌଡ଼ି ଆସିଲେ, ମୁଁ ଏସ୍କେପ୍ କରିଗଲି, ଦୌଡ଼ି ପଳେଇ ଆସିଲି। ଏବଂ ତାପରେ ମୁଁ ଲେଖି ଦେଇଥିଲି ଯେ ବିଡ଼ିଓ ମହୋଦୟଙ୍କୁ ଯେମିତି ଇନସିଡେନ୍ସ ହେଇଛି, କଲେକ୍ଟରଙ୍କୁ କପି ଜଣାଇଥିଲି। ତାପରେ ମୁଁ ଚୁପଚାପ ରହିଥିଲି। ତେଣୁ ସେଇ ରାଗ ରଖି ସେ ଆଜି ସେ ଜିନିଷକୁ ମୋତେ ବିଭିନ୍ନ ଆକ୍ଷେପ କରି ବିଭିନ୍ନ ପ୍ରକାର ଖରାପ ବ୍ୟବହାର କରିଛନ୍ତି।
ଆପଣ ଯୋଉ କହିଲେ ସେ ପିସି ଖାଉଛନ୍ତି ବୋଲି, ଆପଣ କେତେ
ଏଇଟା ଭାଇ ଦୁଃଖିତ ଜିନିଷ। ମୁଁ ଆଜି କୌଣସି ଲୋକ କହିପାରିବିନି କାହାକୁ ପିସି ନେଉଛି ଏବଂ ମୁଁ ବି କହିଲି ପ୍ରମାଣ ଦିଅ କାହାକୁ ପିସି ନେଇଛି। ସେ ଏଇ ଗୋଟେ ବାହାନା, ମୋତେ ବିଭିନ୍ନ ଗୋଟେ ଅପମାନିତ କରିବା ଏଇ ଗୋଟେ ବାହାନା ଥିଲା। ତେଣୁ କୌଣସି ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ କିମ୍ବା କୌଣସି ସେଭଳିଆ ଦୃଷ୍ଟାନ୍ତ ବି ନାହିଁ କାହାକୁ ମୁଁ ପିସି ନେବାର, କି ସେମିତି କୌଣସି ସ୍କୋପ୍ ବି ନାହିଁ ଆମର କୌଣସି ପିସି ନେଉ କିମ୍ବା ମୋ ଷ୍ଟାଫ୍ କେବେ ନିଅନ୍ତି।
ମୋ ନାଁ ବସନ୍ତ ମାଳି, ମୁରାମୁରି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଏଗ୍ରିକଲଚରଙ୍କ ସହିତ କିଛି ଯୁକ୍ତି ଆଉ ମନୋମାଳିନ୍ୟ ହେଲା, କ'ଣ ରହିଥିଲା ଉଦ୍ଦେଶ୍ୟ, କ'ଣ ରହିଥିଲା, କାହିଁକି କୋଶ୍ଚିନ୍ କଲେ ଆଉ କାହିଁକି ସେ ଏତେ ଉତ୍ତ୍ୟକ୍ତ ରହିଲେ?
ଆମର ନାଚୁଣୀ ପଞ୍ଚାୟତ ସରପଞ୍ଚ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କ'ଣ ଗୋଟେ ଲେଖିକି ବିଡ଼ିଓଙ୍କୁ ଆଉ ଆମର ଚେୟାରମ୍ୟାନ୍ ସାର୍ଙ୍କୁ ସେ ଦେଇଥିଲେ।
କ'ଣ ଲେଖିଥିଲେ?
କ'ଣ ଲେଖିଥିଲେ ତ ସିଏ ବର୍ତ୍ତମାନ ସେଇ କଥା ନେଇକି ବର୍ତ୍ତମାନ ତାଙ୍କର ସରପଞ୍ଚ ଯିଏ ଅଛନ୍ତି ନାଚୁଣୀ ସରପଞ୍ଚ, ସେ ବର୍ତ୍ତମାନ କହିଲେ ଯେ ମୋ ହଜବ୍ୟାଣ୍ଡଙ୍କ ନାଁରେ ଆପଣ କାହିଁ ଲେଖିକି ଦେଇଥିଲେ। ସେ ସେଇ ବିଷୟରେ କହିବା ଭିତରେ ସେ ହାତ ହଲେଇକି ଟିକେ ଗରମ ହେଇକି କହିଲେ। ଆମେ କହିବା କଥା ଯେ ଆପଣ ଜଣେ ସରକାରୀ କର୍ମଚାରୀ, ଆପଣ ଯେମିତିଆ କହିବା କଥା କହିବେ, ଆଙ୍ଗୁଠି ହଲେଇକି କଥାବାର୍ତ୍ତା କଲେ। ସେ ଜଣେ ଲେଡ଼ିସ୍ ଲୋକ ସରପଞ୍ଚ ନାଚୁଣୀର, ତାଙ୍କୁ ଏଇଭଳିଆ କହିବା ଭିତରେ ସେଟାକୁ ଆମେ ଅପୋଜ କଲୁ ଯେ ସାର୍, ଆପଣ ଏଭଳିଆ କେମିତି ଅଫିସର ଜଣେ ହେଇକି ଏଭଳିଆ କଥାବାର୍ତ୍ତା କରୁଛନ୍ତି, ଏଇଟା ଠିକ୍ ହେଉନି। ଆପଣମାନେ ବର୍ତ୍ତମାନ ଚାହୁଁଛନ୍ତି କେଉଁ ପଞ୍ଚାୟତ 17 ଗୋଟି ପଞ୍ଚାୟତରେ, ବାଣପୁର ବ୍ଲକର 17 ଗୋଟି ପଞ୍ଚାୟତ ଭିତରୁ 4-5ଟା ପଞ୍ଚାୟତ ଭିତରେ ଯାହା କିଛି ଦେଇଛନ୍ତି ଫସଲ କରିବା ପାଇଁ। ଆପଣଙ୍କୁ ତ ବର୍ତ୍ତମାନ ଆମେ ନିର୍ବାଚିତ ହେଲାଠୁ ଆମେ ଆପଣଙ୍କୁ ଦେଖିନୁ କି ଆପଣ ଆମକୁ ଦେଖିନାହାନ୍ତି। ଆପଣ ତା ବିଷୟରେ କ'ଣ କହୁଛନ୍ତି? ସବୁ ପଞ୍ଚାୟତରେ ଯାଇକି ବୁଲୁଛନ୍ତି, ଏଇଟା ଠିକ୍ ନୁହଁ। ପିସି ତ ପିସି କଥା ତ ନୁହଁ, ପିସି ଖାଉଛନ୍ତି ବୋଲି ମାନେ ସେମିତି କିଛି ନୁହଁ।
ଆପଣ କହିଲେ ତ
ଏ ଜିନିଷ ଗୁଡ଼ାକ ଯେଉଁ 17 ଗୋଟି ପଞ୍ଚାୟତରେ ଯାଇକି କାମ ହେଉଛି ବୋଲି ସେ ଯେଉଁ କହିଲେ, 17 ଗୋଟି ପଞ୍ଚାୟତରୁ ବର୍ତ୍ତମାନ ଲୋକ ନେଉଛନ୍ତି, ଫସଲ କରୁନାହାନ୍ତି, ସରପଞ୍ଚ ମାନେ ଜାଣୁନାହାନ୍ତି।
କ'ଣ ନେଉଛନ୍ତି?
ବିହନଟା ନେଉଛନ୍ତି। ଯଦି ନେଉଛନ୍ତି ତାହେଲେ ତ ଆମ ପଞ୍ଚାୟତରେ ତ ବର୍ତ୍ତମାନ ଆମେ ଜାଣିନୁ କିଏ ନେଉଛନ୍ତି କିଏ ନାହିଁ। ତାହେଲେ ୟାର କ'ଣ ଭିତରେ କାରସାଦି ସେ କରୁଥିବେ।
କୋଉ କୋଉ ବିହନ ମିଳେ?
ବିହନ ତା ବିଷୟରେ ତ ସେମିତି କିଛି ଆମ ସହିତ ସେ ଡିସ୍କସନ୍ ନାହିଁ, ସେମିତି ଆମର ଧ୍ୟାନ ସେମିତି ନାହିଁ। ଯାହାହେଲେ ତାର ବିରି ଥିବ, କୋଳଥ ଥିବ କି ମୁଗ ଥିବ। ଆଉ ଯିଏ ବର୍ତ୍ତମାନ କରୁନାହାନ୍ତି ନାହିଁ, ତା ଭିତରେ ତ ଆମ ସହିତ ସେ ଜଡ଼ିତ କିଛି ଯୋଗାଯୋଗ ନାହିଁ। କୃଷି ବି ଯେଉଁ ଯଦି ଚାହାନ୍ତେ ବି ସାର୍ ଯାଇକି ଆମକୁ ଜଣାନ୍ତେ, ଏ ଜିନିଷରେ ହୁଅନ୍ତା।
କୃଷି ବିଭାଗର କୌଣସି ଅଫିସର ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ
ନା, ଯୋଗାଯୋଗ ଆମ ସାଥିରେ ନାହିଁ।
କ'ଣ ଆପଣ କ'ଣ ଆଲୋଚନା କ'ଣ କରାଗଲା?
ଚାଲିଛି ବୈଠକ, ସରିନି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି।
ସଦସ୍ୟ କିମ୍ବା କିଛି ସରପଞ୍ଚ ଉଠିକି ଅଧା ମିଟିଂ ଚାଲିଥିଲା, ଉଠିକି ଚାଲିଗଲେ ସଭାରୁ।
ନାଇଁ, ସମସ୍ତେ ଥିଲେ ମିଟିଂରେ, ସମସ୍ତେ ମିଟିଂ।
ବର୍ତ୍ତମାନ କିଛି ଦେଖିଲୁ, ଚାଲିକି ଆସିଲୁ, କ'ଣ ଅସୁବିଧା ହେଲା?
ମିଟିଂରେ ସମସ୍ତେ ବସିଛନ୍ତି, ଏବେ ମିଟିଂ ଚାଲିଛି।
ବର୍ତ୍ତମାନ ଆଜି ହେଉଛି ମେମୋରାଣ୍ଡମ୍ ଦେଇକି କ'ଣ କହିବେ?
ମୁଁ ଏଇଟା ଏବେ ପାଇଲି, ଆଉ ଏ ବିଷୟରେ ମୁଁ ତୁରନ୍ତ ପଦକ୍ଷେପ ନେବା ନେଇକରି ଆମର ଉପରିସ୍ଥ ଅଧିକାରୀଙ୍କୁ ସାଙ୍ଗେ ସାଙ୍ଗେ ପ୍ରେରଣ କରିବି।
ଖୋର୍ଦ୍ଧା ବାଣପୁରରୁ ଅନନ୍ତ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।